ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ତାଙ୍କର ଖବରକାଗଜକୁ ବ୍ୟବହାର କରି ଯେଉଁଭଳି ଭାବରେ ମିଛ ଏବଂ ଅପବାଦମୂଳକ ଆଲିଗେସନ୍ ଗୁଡ଼ିକ ଆଣିଛନ୍ତି 5T ସେକ୍ରେଟାରୀଙ୍କ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ବିରୁଦ୍ଧରେ, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ବିଗତ ଦିନରେ ଖଣ୍ଡପଡ଼ାରେ 5T ସେକ୍ରେଟାରୀଙ୍କର ଗୋଟେ ବିରାଟ ଇଣ୍ଟରାକ୍ସନ୍ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଠିକି ହଜାର ହଜାର ଲୋକ ସେଠି ଜନସମାଗମ ହେଇଥିଲା ଏବଂ 5T ସେକ୍ରେଟାରୀଙ୍କୁ ଅନେକ ପିଟିସନ୍ ଗ୍ରିଭିଆନ୍ସ ମଧ୍ୟ ଦେଇଥିଲେ ଏବଂ ତାକୁ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ତାକୁ ସ୍ପନ୍ସର୍ଡ ପ୍ରୋଗ୍ରାମ, ପ୍ରାୟୋଜିତ ପ୍ରୋଗ୍ରାମ ହିସାବରେ କହିଲେ ଏବଂ ପରବର୍ତ୍ତୀ ସମୟରେ କହିଲେ କି 5T secretary କୁଆଡ଼େ କହିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକଙ୍କୁ ଆଉଥରେ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ତା ଉପରେ ମୁଁ ତାଙ୍କୁ ପ୍ରମାଣ ମାଗିଥିଲି, ତାଙ୍କର ଖବରକାଗଜ ଟିଭିରେ ପ୍ରମାଣ ଦେବା ପାଇଁ ଅନୁରୋଧ କରିଥିଲି, କିନ୍ତୁ 12 ଘଣ୍ଟା ତାଙ୍କୁ ସମୟ ଦେଲା ପରେ ବି ନା ତାଙ୍କ ଖବରକାଗଜ ନା ଟିଭିରେ ସେ କୌଣସି ପ୍ରକାର ପ୍ରମାଣ ଦେଇପାରିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ସେ ଜଣେ ହେଉଛନ୍ତି ଅଭ୍ୟାସଗତ ମିଛୁଆ, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ସମସ୍ତେ ଭଲ ଭାବରେ ତାଙ୍କୁ ଜାଣିପାରିଲେ। ଏଇଟା ସମସ୍ତଙ୍କୁ ଜଣାଅଛି କି ସିଏ ମନ୍ତ୍ରୀ ହେଇପାରିନାହାନ୍ତି ବୋଲି ସେ ତାଙ୍କର ଆଙ୍ଗର, ତାଙ୍କର ରାଗ ଏବଂ ତାଙ୍କ ଫ୍ରଷ୍ଟ୍ରେସନ୍ ବାହାର କରୁଛନ୍ତି ଏବଂ ବାରମ୍ବାର ସେ ଏଇଭଳି ଭାବରେ ତାଙ୍କର ଖବରକାଗଜକୁ ବ୍ୟବହାର କରନ୍ତି ବିଭିନ୍ନ ସମୟରେ ତାଙ୍କର ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ। ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ ବିଗତ ଦିନରେ ଆଗରୁ ବହୁତ ଥର ଏଭଳି ଭାବରେ ସେ କରିଛନ୍ତି, ଯାହା ଆଗରୁ ମଧ୍ୟ ପ୍ରମାଣ ରହିଛି। ଏବଂ ବିଗତ ଦିନମାନଙ୍କରେ ସିଏ ଯେତେବେଳେ ଅନେକ ଥର ନିର୍ବାଚନରେ ହାରିଛନ୍ତି, ଅନେକ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଶେଷରେ ଯେତେବେଳେ ବିଜୁ ଜନତା ଦଳ ସେ ଜଏନ୍ କଲେ, ସେତେବେଳେ ବିଜୁ ଜନତା ଦଳର ସହଯୋଗରେ ସେ ରାଜ୍ୟସଭାକୁ ଗଲେ। ରାଜ୍ୟସଭା ନିର୍ବାଚନ, ରାଜ୍ୟସଭାରେ MP ହେଇସାରିଲା ପରେ ପୁଣି କିଭଳି ଭାବରେ ବିଧାୟକ ହେବେ ସେଥିପାଇଁ ହାତ ଯୋଡ଼ି ଗୋଡ଼ ହାତ ଧରି ବିଜୁ ଜନତା ଦଳର ଟିକେଟ୍ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ନେଲେ। ଯଦି ବିଜୁ ଜନତା ଦଳର ଟିକେଟ୍ ନେଇନଥାନ୍ତେ ତାହେଲେ ସେ କେବେ ବି ବିଧାୟକ ହେଇନଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସିଏ ଆଜି ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି ଏବଂ ଖଣ୍ଡପଡ଼ାର ବିଜୁ ଜନତା ଦଳର କର୍ମୀମାନଙ୍କର ବଳିଷ୍ଠ ଉଦ୍ୟମରେ, ସମସ୍ତଙ୍କର କଠିନ ପରିଶ୍ରମ ଯୋଗୁଁ ସେ ଆଜି ଖଣ୍ଡପଡ଼ାର ବିଧାୟକ ହେଇଛନ୍ତି। କିନ୍ତୁ ବିଧାୟକ ହେଲା ପରେ ସେ କଲେ କ'ଣ? ବିଧାୟକ ହେଲା ପରେ ନା ସେ ଖଣ୍ଡପଡ଼ା ଗଲେ, ନା ଖଣ୍ଡପଡ଼ାର କୌଣସି ପ୍ରକାର ଅଭିଯୋଗ ଶୁଣିଲେ, ନା ଖଣ୍ଡପଡ଼ାର କୌଣସି ସମାଧାନ କଲେ, ନା ଖଣ୍ଡପଡ଼ାର 4.5 ବର୍ଷ ଭିତରେ କୌଣସି ବିକାଶ କରିଛନ୍ତି। ଖଣ୍ଡପଡ଼ା ଆଜି ଗୋଟେ ବାପା ମା ଛେଉଣ୍ଡ ଅନାଥ ପିଲା ଭଳିଆ ଅବସ୍ଥାରେ ଅଛି, ଯେଉଁଠିକି ପଚାରିବା ପାଇଁ ଜଣେ ବିଧାୟକ ନାହାନ୍ତି। ଖଣ୍ଡପଡ଼ା ଲୋକ ଆଜି ହତାଶ ଭାବରେ ଅଛନ୍ତି, ଦୁଃଖରେ ଅଛନ୍ତି, ଜର୍ଜରିତ ଭାବରେ ଅଛନ୍ତି କି ତାଙ୍କର ବିଧାୟକ ତାଙ୍କ କଥା ଶୁଣୁନାହାନ୍ତି କି ତାଙ୍କର ଅଞ୍ଚଳର ସମସ୍ୟାର କୌଣସି ପ୍ରକାର ସମାଧାନ କରୁନାହାନ୍ତି। ଏଭଳି ଅବସ୍ଥା ଆମେ ଦେଖିଛେ କୋଭିଡ଼ ସମୟରେ, ଯେତେବେଳେ ଅନେକ ସମୟରେ ଅନେକ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସେତେବେଳେ କୌଣସି ପ୍ରକାର ଖଣ୍ଡପଡ଼ାର ଦେଖା ଦର୍ଶନ ମିଳିଲାନି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ନିରୁଦ୍ଦିଷ୍ଟ ଥିଲେ। ଏବଂ ଶେଷରେ ଏମିତି ଅବସ୍ଥା ହେଲା କି ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାଙ୍କୁ ବୁଲିବା କଷ୍ଟକର ହେଲା ଏବଂ ମୁଁ ନିଜେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ବୁଲିକିରି ପ୍ରଚାର କରିଛି ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଆମେ ନିର୍ବାଚିତ କରିପାରିଛେ। ଏବଂ ଶେଷରେ ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି କି ପ୍ରଦୀପ ପାଣିଗ୍ରାହୀ ଭଳି ଜଣେ କ୍ରିମିନାଲ, ଯିଏକି ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକଙ୍କୁ ଠକିକିରି ଜେଲ୍ ଯାଇଛନ୍ତି ଲୋକଙ୍କୁ ଚାକିରି ଦେବା ପାଇଁ 2020 ମସିହାରେ, ଶେଷରେ 3 ବର୍ଷ ପରେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମନେ ପଡ଼ିଲା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ବନ୍ଧୁତା କରିବା ପାଇଁ ଏବଂ ତାଙ୍କ ସହିତ ବନ୍ଧୁତା କରି ତାଙ୍କ ଖବରକାଗଜକୁ ବ୍ୟବହାର କରି ତାଙ୍କର ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରମୋସନ କରିବା ପାଇଁ, ତାଙ୍କୁ ତାଙ୍କ ଖବରକାଗଜ ଦେଖାଇବା ପାଇଁ ନିଜ ମିଡ଼ିଆକୁ ବ୍ୟବହାର କରି। ତେଣୁ ଇଏ କିଭଳି ଭାବରେ ନୈତିକତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, ମୁଁ ତାଙ୍କୁ ପ୍ରଶ୍ନ କରୁଛି। ଏବଂ ଆଜି ତ ମୁଁ ତାଙ୍କୁ ଆହ୍ୱାନ କରିଥିଲି କିଛି ଦିନ ତଳେ କି ଯଦି ତାଙ୍କର ସତ୍ସାହସ ଅଛି ତାହେଲେ ସିଏ ନିଶ୍ଚିତ ଭାବରେ ବିଧାୟକ ପଦରୁ, ଟିକେଟରୁ ବିଧାୟକ ପଦରୁ ତାଙ୍କୁ ଇସ୍ତଫା ଦିଅନ୍ତୁ। କିନ୍ତୁ ମୁଁ ଜାଣିଛି କି ସେ ବିଧାୟକ ପଦରୁ କେବେ ଇସ୍ତଫା ଦେବେ ନାହିଁ, କାହିଁକିନା ସେ ଆଗାମୀ ଦିନରେ କେବେ ନିର୍ବାଚନ ଜିତିପାରିବେ ନାହିଁ। ଦଳ କ'ଣ ନିଷ୍ପତ୍ତି ନେବ ନ ନେବ ସେଟା ଦଳ ଉପରେ ନିଷ୍ପତ୍ତି ନୁହେଁ, ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ମୁଁ ଯେହେତୁ ଖଣ୍ଡପଡ଼ାର ଜଣେ ଅଧିବାସୀ, ଖଣ୍ଡପଡ଼ାରେ ଯେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଖଣ୍ଡପଡ଼ା ଲୋକ, ସେଇ ଦୁଃଖରେ ସେହି କଷ୍ଟରେ ମୁଁ ଏଇ ମନ୍ତବ୍ୟ ଦେଉଛି।
କିନ୍ତୁ ସୌମ୍ୟ ପଟ୍ଟନାୟକ କହୁଛନ୍ତି ଦଳର ସଭାପତି ତାଙ୍କୁ କିଛି ବି ଆଜି ପର୍ଯ୍ୟନ୍ତ ପଚାରି ନାହାନ୍ତି।
ଫରକ ନ ପଡ଼ୁ, ମୁଁ ତ ଜାଣିଛି ତାଙ୍କ ଫରକ ପଡ଼ିବନି। ସେ ତ ଅଭ୍ୟାସଗତ ମିଛୁଆ, ତାଙ୍କର କୌଣସି ନୈତିକତା ନାହିଁ। ସେ ଲୋକମାନଙ୍କୁ ଏଭଳି ଭାବରେ ଠକିଛନ୍ତି, ଲୋକମାନଙ୍କୁ ସବୁବେଳେ ନିଜ ସ୍ୱାର୍ଥ ପାଇଁ ନିଜ ସୁବିଧା ପାଇଁ ସେ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁ ସେ ତ ସବୁବେଳେ ସବୁବେଳେ କରିଛନ୍ତି, ଏଇଟା ନୂଆ କଥା କ'ଣ ଅଛି? ସଭାପତି ନିଶ୍ଚିତ ଭାବେ ଜାଣୁଛନ୍ତି, ସଭାପତି ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବେ।
ତାହେଲେ ବର୍ତ୍ତମାନ ସେ ଉଚିତ ସମୟ ଆସିନାହିଁ?
ସେ କଥା ସଭାପତି କହିପାରିବେ। ମୁଁ ସେଇ କଥା କହିଲି, ଏକଥା ହେଉଛି ଦଳର ନିଷ୍ପତ୍ତି।
ଯାହାକି ତାଙ୍କ ହୁଏତ।
ଦଳରେ ଯାହା ନିଷ୍ପତ୍ତି ନେବା କଥା ସେଟା ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ। ମୁଁ ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ଜଣାଇବାର କିଛି ଆବଶ୍ୟକତା ମନେ କରୁନି, କାହିଁକିନା ସବୁ ଜିନିଷ ଖୋଲା ମିଡ଼ିଆରେ ସମସ୍ତଙ୍କ ଆଗରେ ପ୍ରକଟିତ ଅଛି, ସମସ୍ତେ ଜାଣିସାରିଛନ୍ତି।
କିନ୍ତୁ ଆପଣ ଜଣେଇଲେଣି କି ସଭାପତିଙ୍କୁ?
ଓଡ଼ିଶାର ଲୋକ ଯେତେବେଳେ ଜାଣିସାରିଛନ୍ତି କି ସୌମ୍ୟ ପଟ୍ଟନାୟକ ଜଣେ ଅଭ୍ୟାସଗତ ମିଛୁଆ, ତେଣୁ ନିଶ୍ଚିତ ଭାବରେ ଦଳର ହାଇକମାଣ୍ଡ ବି ନିଶ୍ଚିତ ଭାବେ ଜାଣୁଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ଅପୂର୍ବ ଭଲ ପାଇବା ଏବଂ ସମର୍ଥନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି। ବିଗତ ଅନେକ ନିର୍ବାଚନରେ ତାହା ପ୍ରମାଣିତ ହୋଇସାରିଛି। ତେଣୁ ଏଇଭଳି ଭାବରେ ମିଛୁଆ ବ୍ୟକ୍ତିବିଶେଷଙ୍କର କୌଣସି ପ୍ରକାର ଅପବାଦମୂଳକ କାର୍ଯ୍ୟକ୍ରମରେ ଲୋକମାନେ ଭ୍ରମିତ ହେବେ ନାହିଁ, ଲୋକମାନେ ଭଲ ଭାବେ ଜାଣିଛନ୍ତି।
ସେ ଜଣେ ସମ୍ପାଦକ ହିସାବରେ ଲେଖିବା କଥା କହୁଛନ୍ତି।
ଚାଲିଯିବା ଭାଇ।
ସେ ଯାହା ବି ଲେଖନ୍ତୁ, ଯେଉଁ କଥା ତଥ୍ୟ ସେ ଦେଉଛନ୍ତି, ସମ୍ପାଦକ ହିସାବରେ ଲେଖନ୍ତୁ କି ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ଲେଖନ୍ତୁ କି ଜଣେ ବିଧାୟକ ହିସାବରେ ଦେଖନ୍ତୁ, ଯେଉଁ କଥା ଆମେ କହୁଛେ ସେ କଥାର ପ୍ରମାଣ ଦେଇପାରୁଥିବା ଦରକାର। ଯଦି ପ୍ରମାଣ ନାହିଁ, ତାହେଲେ ମିଛ କଥା ଆରୋପ କରିବା କଥା ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ, ଏହା କୋଉ ପ୍ରକାର ନୈତିକତା?
ସେ ସଭାପତିଙ୍କୁ ତ ଦେବେ ତାର ଉତ୍ତର, ସେ କହିବା କଥା ମୁଁ କାହିଁ ୟାଙ୍କୁ ଦେବି, କାହିଁକିନା ମୋତେ ସେ ବ୍ୟକ୍ତିଗତ ପଚାରୁ।
ସେ ଯାହାକୁ ବି ଉତ୍ତର ଦିଅନ୍ତୁ, ନିଜ ଖବରକାଗଜରେ ଯେତେବେଳେ ଓଡ଼ିଶାର ଲୋକମାନଙ୍କ ଆଗରେ ଏକଥା ଲେଖୁଛନ୍ତି, ସେତେବେଳେ ଜଣେ ଲୋକ ଜାଣିକି ଲେଖିବା ଦରକାର କି ମୁଁ ସତ ଲେଖୁଛି କି ମିଛ ଲେଖୁଛି। ତେଣୁ ଯେତେବେଳେ